ମା କାଳୀଙ୍କର ଜିଲ୍ଲା, ତଥାପି ସେଠି ଏଠି ଦୁଷ୍କର୍ମ ଘରିକା ଚାଲିଛି। ଇଏ ସବୁ କ'ଣ ପାଇଁ ଚାଲିଛି? ଆମର ଯୋଉ ଅଛନ୍ତି, ଯାହା ସହିତ ଇଏ ସବୁ କିଛି ହେଇଛି, ସିଏ ଜଣେ ଡାକ୍ତର, ସିଏ ସମସ୍ତଙ୍କୁ ରକ୍ଷା କରନ୍ତି। ଯଦି ତାଙ୍କ ସହିତ ଏମିତି ଦୁଷ୍କର୍ମ ହେଉଛି, ତାହେଲେ ଓଡ଼ିଶାବାସୀରେ ଥିବା ଯେତିକ ନାରୀ ଅଛନ୍ତି ସେମାନେ ସୁରକ୍ଷା ପ୍ରଦାନ କରିପାରିବେ କେମିତି?
ସ୍ୱାଧୀନତା ଦିବସ ପାଳନ କରିବାକୁ ଆମକୁ ଲଜ୍ଜା ଲାଗୁଛି। ଆମେ ଭାବୁଛୁ ଆଉ ଏଣିକି ସ୍ୱାଧୀନତା ଦିବସ ପାଳନ କରିବୁନୁ। ଯୋଉଦିନ ଗୋଟିଏ ମହିଳା ରାତି ଅଧରେ ରାଜଦାଣ୍ଡରେ ରାସ୍ତାରେ ଏକୁଟିଆ ଚାଲିକିରି ଯାଇପାରିବ, ଆମେ ସେଇଦିନ ଭାବିବୁ ପ୍ରକୃତରେ ଆମ ଦେଶ ସ୍ୱାଧୀନ ହେଲା।
ପଶ୍ଚିମବଙ୍ଗରେ ପାପ, ଜଗତସିଂହପୁରରେ ରୋଗୀ ସେବା ଠପ୍। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଡାକ୍ତରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଦାବି କଲେ ବିକ୍ଷୋଭକାରୀ। ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାରା ଦେଶରେ ଏବେ ପ୍ରତିବାଦ ଜୋର ଧରିଥିବା ବେଳେ ଜଗତସିଂହପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜଣେ କାର୍ଯ୍ୟରତ ମହିଳା ଡାକ୍ତରଙ୍କ ପ୍ରତି ହୋଇଥିବା ଅମାନବୀୟ ଓ ବର୍ବର କାଣ୍ଡ ପାଇଁ ଏବେ ସାରା ଦେଶର ଡାକ୍ତରମାନେ ଏକାଠି ହୋଇଛନ୍ତି।
ନମସ୍କାର, ଇଏ ଯୋଉ ଘଟଣାଟି ହେଇଛି, ଇଏ ଆମର କଲିକତା ଜିଲ୍ଲାରେ ହେଇଛି, ବଟ୍ ଏଥିପାଇଁ କି ହେଇଛି, ସେଇଟା ହେଲା ମା ଦୁର୍ଗାଙ୍କର ଜିଲ୍ଲା, ମା କାଳୀଙ୍କର ଜିଲ୍ଲା, ତଥାପି ସେଠି ଏଠି ଦୁଷ୍କର୍ମ ଘରିକା ଚାଲିଛି। ଇଏ ସବୁ କ'ଣ ପାଇଁ ଚାଲିଛି? ଆମର ଯୋଉ ଅଛନ୍ତି, ଯାହା ସହିତ ଇଏ ସବୁ କିଛି ହେଇଛି, ସିଏ ଜଣେ ଡାକ୍ତର, ସିଏ ସମସ୍ତଙ୍କୁ ରକ୍ଷା କରନ୍ତି। ଯଦି ତାଙ୍କ ସହିତ ଏମିତି ଦୁଷ୍କର୍ମ ହେଉଛି, ତାହେଲେ ଓଡ଼ିଶାବାସୀରେ ଥିବା ଯେତିକ ନାରୀ ଅଛନ୍ତି ସେମାନେ ସୁରକ୍ଷା ପ୍ରଦାନ କରିପାରିବେ କେମିତି? ସେଠି ମମତା ବାନାର୍ଜୀ ଅଛନ୍ତି, ସେମାନେ କିଛି ଜଷ୍ଟିସ୍ ଦେଉନାହାନ୍ତି। ତାହେଲେ ଆପଣ କୁହନ୍ତୁ, ରହିଥିବା ନାରୀମାନେ ସେଠି ଜଷ୍ଟିସ୍ ପାଇବେ କେମିତି? ଏଠି କୁହାଯାଉଛି ଯେ ତାଙ୍କ ନ୍ୟାୟ ବଦଳରେ ସେ ପଇସା ଦେବେ। ସେ ତାଙ୍କର ଝିଅକୁ ଆଣନ୍ତୁ, ଏଇ ସବୁ ଦୁଷ୍କର୍ମ କରନ୍ତୁ, ତାଙ୍କ ବଦଳରେ କ'ଣ ତାକୁ ଆମେ ମିଶିକି ପଇସା ଦେଇପାରିବୁନି? ଇଏ ସବୁକୁ ସରକାର ନିଜ ଦୃଷ୍ଟିକୁ ଆଣନ୍ତୁ।
ପୀଡ଼ିତାଙ୍କୁ ନ୍ୟାୟ ଓ ଦୋଷୀକୁ କଠୋର ଦଣ୍ଡ ଦାବିରେ ଜଗତସିଂହପୁର ସହରରେ ତେଜସ୍ୱିନୀ ମହିଳା ସଂଗଠନ, ରେଡିଓ ସଂସ୍କାର ଓ ସରଳା ଦେବୀ ମହିଳା ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ମାର୍କଣ୍ଡେଶ୍ୱର ମନ୍ଦିର ପରିସରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସଦର ଥାନା ଓ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ପହଞ୍ଚିଥିଲେ। ମହିଳା ଡାକ୍ତରଙ୍କ ଉପରେ ହୋଇଥିବା ଏଭଳି କାର୍ଯ୍ୟକୁ ନେଇ ଦେଶରେ ଡାକ୍ତରମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଲାଗୁ କରିବା ପାଇଁ ଦାବି ମଧ୍ୟ କରିଥିଲେ ଏଥିରେ ସାମିଲ ଥିବା ସ୍ୱାସ୍ଥ୍ୟକର୍ମୀ।
ଆଜି ଆମର ସାରା ଓଡ଼ିଶାର ନର୍ସିଂ ଏମ୍ପ୍ଲୟିଜ୍ ମାନେ, ଆମର ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନର ସବୁ ବ୍ରାଞ୍ଚରେ ସାରା ଓଡ଼ିଶାର ପ୍ରତ୍ୟେକ ମେଡ଼ିକାଲରେ ଆଜି ଏଇକୁ ପ୍ରତିବାଦ କରିକିରି ଆଜି କ୍ୟାଣ୍ଡେଲ ରାଲି କରାଯାଇଛି। ଆମର ଏଇ ରାଲି କରିବାର ଉଦ୍ଦେଶ୍ୟ ହେଲା, କୋଲକାତାରେ ଜଣେ ଟ୍ରେନି ଡକ୍ଟର୍ସକୁ ରେପ୍ ଆଣ୍ଡ ମର୍ଡର କରାଗଲା। ଉତ୍ତରାଖଣ୍ଡରେ ଆମର ଜଣେ ନର୍ସିଂ ଅଫିସରଙ୍କୁ କିଡନାପ୍ କରାହେଇକି ରେପ୍ ଆଣ୍ଡ ମର୍ଡର କରାଯାଇଛି। ତେଣୁ ଆମରି ପ୍ରଫେସନରେ ଯଦି ଆମର ସୁରକ୍ଷା ନାହିଁ, ଆମେ କେମିତି ନିଜକୁ ସୁରକ୍ଷିତ ମନେକରି ଏଠାରେ କାମ କରିବୁ? ତେଣୁ ଆମେ ଭାବୁଛୁ, ଆମର ଯଦି ସେଫ୍ଟି ନାହିଁ, ଆମ ତାର କାମ ବି ନାହିଁ। ତେଣୁ ଆମେ ଚାହୁଁଛୁ, ସେଇ ଯେ ରେପିଷ୍ଟ ବା ଯିଏ ବି ମର୍ଡର କରିଛନ୍ତି, ସେମାନଙ୍କୁ ଶୀଘ୍ର ଦଣ୍ଡବିଧାନ କରାଯାଉ, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଦୋଷୀକୁ ଯଦି ଦଣ୍ଡ ଶୀଘ୍ର ନ ମିଳେ, ତାହେଲେ କେହି ବୋଧେ ଶାନ୍ତିରେ ରହିପାରିବେ ନାହିଁ। ଆଉ ଆମ ପାଇଁ କେନ୍ଦ୍ରୀୟ ଆଇନ ସୁରକ୍ଷା ପ୍ରଦାନ କରାଯାଉ, ଯାହାଫଳରେ ଆମେ ନିଜକୁ ସୁରକ୍ଷିତ ମନେକରି ଡ୍ୟୁଟି କରିବୁ।
ମ୍ୟାଡ଼ାମ୍, ଯିବା। ଏ ଯେଉଁ ଆନ୍ଦୋଳନ କରିଛନ୍ତି, କ'ଣ ଦାବି ରହିବ ମୁଖ୍ୟତଃ ଆପଣଙ୍କର?
ଆମର ଏଠି ଯେଉଁ ହେଇଯାଇଛି ଉତ୍ତରାଖଣ୍ଡରେ ଆମର ନର୍ସିଂ ଅଫିସର ଭଉଣୀକି ଯେଉଁ kidnap and rape and murder କରାଯାଇଛି, ଆଉ ପ୍ଲସ୍ ସେଥିରେ କଲକାତାରେ ଯେଉଁ ଆମ ଟ୍ରେନିଂ ଡକ୍ଟରକୁ ଗ୍ୟାଙ୍ଗ ରେପ୍ ଆଉ ମର୍ଡ଼ର କରାଯାଇଛି, ସେଥିରେ ଆମେ ବହୁତ ଅସନ୍ତୁଷ୍ଟ। ସାରା ଇଣ୍ଡିଆ ସାରା ଆଉ ସାରା ଓଡ଼ିଶାରେ ଆମର ବହୁତ ରାଲି ବି ଚାଲିଛି। ଆଜି ଆମ ସାରା ରାଜ୍ୟରେ କ୍ୟାଣ୍ଡେଲ ରାଲି କରୁଛୁ ସେଇ ପ୍ରତିବାଦରେ, ଯାହାକି ଆମକୁ ନ୍ୟାୟ ମିଳୁ। ଆମେ ଯେଉଁ ରାତି ରାତି, ଡେ ନାଇଟ୍, ମର୍ଣ୍ଣିଂ ସବୁ ଡ୍ୟୁଟି କରୁଛୁ, ବା ନିଜେ ବାଧାବିଘ୍ନ ସହିକି, ସେ ଖରା, ବର୍ଷା, ଝଡ଼ ସବୁ ସହିକି ଆମେ ଘର ଛାଡ଼ିକି ଆସିକି ଏଠି ଡ୍ୟୁଟି କରୁଛୁ, କେବଳ ଆମେ ଲୋକମାନଙ୍କର ସେବା ଯୋଗାଇବା ପାଇଁ। ଆଉ ସରକାର ବି ଯେଉଁ ଚେନ୍ରେ ଶୋଉଛନ୍ତି କି ରହୁଛନ୍ତି, ସେମାନେ ଆମେ ଏଇଠି ଠିକ୍ ସେ ସେବା କରୁଛୁ ବୋଲି ସେମାନେ ଆଜି ଭଲରେ ଅଛନ୍ତି। ଆଜି ଆମେ ଯଦି ଅସୁରକ୍ଷିତ, ସେମାନେ କାହିଁକି ଆମ ଗୁହାରି ଶୁଣୁନାହାନ୍ତି? ଏତେ ଦିନ ହେଲାଣି, ଏତେ ମାନେ ଛୁଆ ଡିମାଣ୍ଡ କରୁଛନ୍ତି, ବସୁଛନ୍ତି, ରାଲି ଚାଲିଛି, ଆଉ ତାଙ୍କ ଆକୁସଟାକୁ ପ୍ରପର ତାଙ୍କୁ ଦିଆଯାଉନାହିଁ, ଦଣ୍ଡ ଦିଆଯାଉନାହିଁ, ଆଉ ତାଙ୍କୁ ହ୍ୟାଙ୍ଗ ଟୁ ଡେଥ୍ କରାଯିବା ଆମର ଦାବି। ଆଉ ଆମକୁ ଆଇନ ସୁରକ୍ଷା ଦିଆଯାଉ। ଆମେ ଯେଉଁ ନାଇଟ୍ ଡ୍ୟୁଟି କରୁଛୁ, ଆମର ସୁରକ୍ଷା ଆମେ ପାଇପାରୁନୁ। ଆମେ ବି ସେଫ୍ ମନେ କରୁନୁ। ଆମେ ଆସିକି ରାତିରେ ଡ୍ୟୁଟି କରିବୁ ଆଉ ଘରକୁ ଫେରିବୁ ବୋଲି ଆମେ ବି ସେଥିରେ ସେଫ୍ ହେଇପାରୁନୁ। ସେଥିପାଇଁ ତାକୁ ଯଥାଶୀଘ୍ର ଦଣ୍ଡିତ କରାଯାଉ, ତାକୁ ହ୍ୟାଙ୍ଗ ଟୁ ଡେଥ୍ ଦିଆଯାଉ।
ତା ପଛରେ ଆମେ ବି କହୁଛୁ ଆମର ଗୋଟେ ଅଧିକାର ଦିଆଯାଉ ଯେ ଆମକୁ ଯେମିତି ସେଫ୍ କରାଯିବ, ଯେ ଆମେ ଡ୍ୟୁଟି କରିବା ସମୟରେ ଆମେ ସେଫ୍ ନିଜକୁ ମନେ କରିବୁ। ଡକ୍ଟର ହୁଅନ୍ତୁ, ଆମ ନର୍ସିଂ ଅଫିସର ହୁଅନ୍ତୁ, ଯେକୌଣସି ପାରାମେଡ଼ିକ୍ସ, ଆମେ ଡେ ନାଇଟ୍ ମର୍ଣ୍ଣିଂ ସିଫ୍ଟ କରୁଛୁ, ଯେହେତୁ ଆମକୁ ଗୋଟେ ସେଫ୍ ଡିମାଣ୍ଡ ଗୋଟେ ରହିବା ଦରକାର ଆଉ ଗାଇଡେନ୍ସ ଗୋଟେ ରହିବ, ଗୋଟେ ରୁଲ୍ଟା ବି ବାହାରିବ ଯାହାକି ଆମକୁ ସେଫ୍ ପାଇଁ ସେଗୁଡ଼ାକ ଲାଗୁ ହେବ। ସେଗୁଡ଼ାକ ଆମ ବିନମ୍ର ଭାବରେ ସରକାର ପାଖରେ ଅନୁରୋଧ କରୁଛୁ କି ଏ ଆଇନଟା ପ୍ରଣୟ କରନ୍ତୁ। ଆମକୁ ସେଫ୍ଟି ଡ୍ୟୁଟି କରିବାକୁ ଦେଲେ ଆମେ ସେବା କରିବାକୁ ଆଗେଇ ଯିବୁ, ଆଉ ଯଦି ଆମର ସେଫ୍ଟି ନାହିଁ ଆମେ ଡ୍ୟୁଟି କରିପାରିବୁନି, କୌଣସି ମତରେ ଆମେ ସେ ମନ ମୂର୍ତ୍ତିରେ ସେବା କରିପାରିବୁନି।
ସ୍ୱାସ୍ଥ୍ୟସେବା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରୁଥିବା ମହିଳା ଡାକ୍ତରମାନେ ଯଦି କାର୍ଯ୍ୟସ୍ଥଳୀରେ ସୁରକ୍ଷିତ ନୁହନ୍ତି, ତେବେ ଗ୍ରାମାଞ୍ଚଳର ମହିଳାମାନେ କେତେ ସୁରକ୍ଷିତ ବୋଲି ମହିଳା ସଂଗଠନର ନେତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ସ୍ୱାଧୀନତାର 78 ବର୍ଷ ପରେ ବି ଦେଶରେ ଆଜି ବି ମହିଳାମାନେ ସୁରକ୍ଷିତ ନୁହନ୍ତି ବୋଲି ସଂଗଠନର କର୍ମକର୍ତ୍ତାମାନେ କ୍ଷୋଭ ପ୍ରକାଶ କରିଛନ୍ତି।
78ତମ ସ୍ୱାଧୀନତା ଦିବସ ପାଳନ କଲା ପରେ ନାରୀଟିଏ ଯଦି ଆଜି ଏଭଳି ନିର୍ଯାତନାର ଶିକାର ହେଉଛି, ଆମକୁ ସ୍ୱାଧୀନତା ଦିବସ ପାଳନ କରିବାକୁ ଆମକୁ ଲଜ୍ଜା ଲାଗୁଛି। ଆମେ ଭାବୁଛୁ ଆଉ ଏଣିକି ସ୍ୱାଧୀନତା ଦିବସ ପାଳନ କରିବୁନୁ। ଯେଉଁଦିନ ଗୋଟିଏ ମହିଳା ରାତି ଅଧରେ ରାଜଦାଣ୍ଡରେ ରାସ୍ତାରେ ଏକୁଟିଆ ଚାଲିକିରି ଯାଇପାରିବ, ଆମେ ସେଇଦିନ ଭାବିବୁ ପ୍ରକୃତରେ ଆମ ଦେଶ ସ୍ୱାଧୀନ ହେଲା। ଯେତେ ଦିନ ପର୍ଯ୍ୟନ୍ତ ମହିଳାମାନଙ୍କ ପ୍ରତି ଏହିପରି ଅଶାଳୀନ ବ୍ୟବହାର, ଏହିପରି ଦୁଷ୍କର୍ମ ହେଉଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ଆଉ ସ୍ୱାଧୀନତା ଦିବସ ପାଳନ କରିବୁ ନାହିଁ। ଆମେ ଏଇ ଯେଉଁ କ୍ୟାଣ୍ଡେଲ ରାଲି ମାଧ୍ୟମରେ ଆମେ ବେଙ୍ଗଲ ସରକାର, ଭାରତ ସରକାର, ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ମହିଳାଙ୍କୁ ନ୍ୟାୟ ଦିଆଯାଉ। ଯେଉଁ ଡକ୍ଟର ମମିତାଙ୍କ ପ୍ରତି ଏପରି ଅଶାଳୀନ ବ୍ୟବହାର କରାଯାଇଛି, ତାଙ୍କୁ ଯେଉଁ ଅଭିଯୁକ୍ତକାରୀ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ସମସ୍ତ ମହିଳାମାନେ, ସାରା ଦେଶର ମହିଳାମାନେ ଏଇଆ ହିଁ ଚାହୁଁଛନ୍ତି। ଆମେ ଏ ଯେଉଁ କର୍ମ କରିଛନ୍ତି, ସେ ସଞ୍ଜୟ ଯେଉଁ କର୍ମ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ।
ଆଜି ଆମେ ସମସ୍ତେ ରେଡ଼ିଓ ସଂସ୍କାର ପରିବାର ତରଫରୁ ଆମେ ଏକାଠି ହେଇଛୁ। ଏଥିପାଇଁ ଏକାଠି ହେଇଛୁ, ଯେଉଁ ଗଣଦୁଷ୍କର୍ମ ଆମ ଜଣେ ଭଉଣୀଙ୍କ ସହିତ ହେଇଛି, ସେଇଟା ଆଉ କୌଣସି ଭଉଣୀଙ୍କ ସହିତ ନ ହଉ। ଏଇଟା ଆଜି କେବଳ ମମିତାଙ୍କୁ ନ୍ୟାୟ ପାଇଁ ନୁହେଁ, ସବୁ ନାରୀମାନଙ୍କ ପାଇଁ ଆଜି ଦିନଟି ଆମେ ସମସ୍ତେ ପାଳନ କରୁଛୁ। ଆସନ୍ତୁ ସମସ୍ତେ ଏକାଠି ହେବା, ଯେଉଁମାନେ ବି ଗଣଦୁଷ୍କର୍ମ କରିଛନ୍ତି ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା।
ଶୋଭାଯାତ୍ରା କରାଯାଇଛି, କ'ଣ ରହିଛି ତାର ଉଦ୍ଦେଶ୍ୟ?
ଆମର ଏ କ୍ୟାଣ୍ଡେଲ ଶୋଭାଯାତ୍ରାର କାରଣ, ଆମର ଜଣେ କୋଲକାତାରେ ଜଣେ ଟ୍ରେନି ଡକ୍ଟରଙ୍କୁ ତାଙ୍କୁ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି ଏବଂ ଆମର ଜଣେ ନର୍ସିଂ ଅଫିସରଙ୍କୁ ଉତ୍ତରାଖଣ୍ଡରେ ତାଙ୍କୁ ଡ୍ୟୁଟି କରି ଫେରିଲା ବେଳେ ତାଙ୍କୁ ମଧ୍ୟ କିଡ଼ନାପ୍ କରି ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି। ତେଣୁ ଆମେ ଚାହୁଁ ଏଇ ରେପିଷ୍ଟ ଯିଏକି ଏ ଦୁଷ୍କର୍ମ କରିଛି ବା ବିଭତ୍ସ ଭାବେ ସେମାନଙ୍କୁ ମୃତ୍ୟୁ ଦେଇଛି ବା ସେମାନଙ୍କ ପ୍ରତି ଅସମ୍ମାନ କରିଛି, ସେମାନଙ୍କୁ ମୃତ୍ୟୁଦଣ୍ଡରେ ଯଥାଶୀଘ୍ର ସେମାନଙ୍କୁ ଦଣ୍ଡିତ କରାଯାଉ। ଆଉ ଆମେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛୁ, ଯେହେତୁ ଆମରି ପ୍ରଫେସନାଲର ପିଲାମାନଙ୍କୁ, ଲୋକମାନଙ୍କୁ ଏଇଭଳି ଅସୁବିଧାରେ ପକାଯାଉଛି। କାଲି ସକାଳେ ଆମ ପ୍ରତି ସେଭଳି ବ୍ୟବହାର ନ ହେବ ବୋଲି ଆମେ କିଛି ଭାବିପାରୁନୁ। ତେଣୁ ଆମେ ଚାହୁଁଛୁ ଏହାର ଶୀଘ୍ର ସମାଧାନ କରାଯାଉ। ସରକାର ଏହାକୁ ଶୀଘ୍ର ଆ ଉପରେ ହସ୍ତକ୍ଷେପ କରି ଦୋଷୀକୁ ଦଣ୍ଡ ମିଳୁ।
ବର୍ତ୍ତମାନ ମୋ କହିବା କଥା, ୟା ବିଷୟରେ କେଉଁଠି ଅଭିଯୋଗ କରିଥିଲେ ନା କରିନାହାନ୍ତି?
ଏଇଟା ତ ସାରା ଭାରତରେ ଚାଲିଛି, ସବୁଆଡ଼େ ଅଭିଯୋଗର ଚାଲିଛି ଇଏ। ଆମେ କିନ୍ତୁ ଜଗତସିଂହପୁର ଆଜି ଗୋଟେ, ଆମେ ଯେହେତୁ ନର୍ସିଂ ପ୍ରଫେସନ ଓନିଆର ଆମେ ଜଗତସିଂହପୁର ବ୍ରାଞ୍ଚ, ଆମ ସାରା ଓଡ଼ିଶାରେ ନର୍ସିଂ ପ୍ରଫେସନାଲ୍ସ ମାନେ ଆଜି ଶୋଭାଯାତ୍ରା କରି ୟାକୁ ଏଇ ଅଭିଯୋଗକୁ ଆଣିଛନ୍ତି, ଘୋର ବିରୋଧ କରିଛନ୍ତି ଏଭଳି କର୍ମକୁ।
ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ନ୍ୟାୟ ପ୍ରଦାନ କରାଯାଇଛି କି?
କୌଣସି ନ୍ୟାୟ ପ୍ରଦାନ କରାଯାଇ ନାହିଁ।
ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ, ଦାବି କ'ଣ ରହୁଛି?
ଆମେ ଚାହୁଁଛୁ ଯିଏ ଏଭଳି ଅସୁବିଧା କରିଛି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ସୁରକ୍ଷା, ଆମର କେନ୍ଦ୍ରୀୟ ସୁରକ୍ଷା ଆଇନ ଅନୁସାରେ ଆମକୁ ସୁରକ୍ଷା ପ୍ରଦାନ କରାଯାଉ। ଆମେ ଡ୍ୟୁଟିରେ ନିଜକୁ ସେଫ୍ଟି ମନେ କରିପାରିବୁ ନାହିଁ ନହେଲେ ଆଗକୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।